ଇସ୍କନ ଦେବ ମିଡ୍ ଡେ ମିଲ୍, ଆଉ ପିଲାଙ୍କୁ ମିଳିବ ଅଣ୍ଡା। କୋଲକାତାର ମିଡ୍ ଡେ ମିଲ୍ ବ୍ୟବସ୍ଥାରେ ଅଗଷ୍ଟ 1ରୁ ହେବ ଏକ ବଡ଼ ପରିବର୍ତ୍ତନ। କୋଲକାତାର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ସ୍କୁଲଗୁଡ଼ିକରେ ମିଡ୍ ଡେ ମିଲ୍ ପ୍ରସ୍ତୁତ ଓ ଯୋଗାଣ ଦାୟିତ୍ୱ ନେବ ଇସ୍କନ କୋଲକାତା। ଅଗଷ୍ଟ 1, 2026ରୁ ସହରର ଏକ ବଡ଼ ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ନୂଆ ବ୍ୟବସ୍ଥା ଆରମ୍ଭ ହେବ। ଇସ୍କନ ତାର ଫୁଡ୍ ରିଲିଫ୍ ଫାଉଣ୍ଡେସନ ମାଧ୍ୟମରେ ସ୍କୁଲ ପିଲାଙ୍କ ପାଇଁ ପରିଷ୍କାର, ପୌଷ୍ଟିକ ଓ ସମ୍ପୂର୍ଣ୍ଣ ନିରାମିଷ ଭୋଜନ ପ୍ରସ୍ତୁତ କରିବ। କିନ୍ତୁ ଇସ୍କନ କେବଳ ନିରାମିଷ ଖାଦ୍ୟ ଦେଉଥିବାରୁ ସ୍କୁଲ ମିଲ୍ରୁ ଅଣ୍ଡା ହଟାଯିବ କି ନାହିଁ, ତାହାକୁ ନେଇ ରାଜନୈତିକ ଓ ସର୍ବସାଧାରଣ ସ୍ତରରେ ବଡ଼ ବିତର୍କ ଦେଖାଦେଇଥିଲା। ଏହି ଚିନ୍ତା ଦୂର କରିବାକୁ ପଶ୍ଚିମବଙ୍ଗ ସରକାର ସ୍ପଷ୍ଟ କରିଛନ୍ତି ଯେ ପିଲାଙ୍କ ଥାଳିରୁ ଅଣ୍ଡା ହଟାଯିବ ନାହିଁ। ସ୍ଥାନୀୟ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଏସ୍ଏଚ୍ଜି ମାଧ୍ୟମରେ ସିଝା ଅଣ୍ଡା ଅଲଗା ଭାବରେ ସ୍କୁଲଗୁଡ଼ିକରେ ଯୋଗାଇ ଦିଆଯିବ। ଅର୍ଥାତ୍ ଇସ୍କନ ପ୍ରସ୍ତୁତ କରିଥିବା ନିରାମିଷ ଭୋଜନ ସହ ପିଲାମାନେ ଅଣ୍ଡା ମଧ୍ୟ ପାଇବେ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଖାଦ୍ୟର କ୍ୱାଲିଟି, ପୋଷଣ ଏବଂ ସବୁ ସ୍କୁଲରେ ସମାନ ଷ୍ଟାଣ୍ଡାର୍ଡ ସୁନିଶ୍ଚିତ କରିବା। ପ୍ରଥମ ପର୍ଯ୍ୟାୟରେ କୋଲକାତାର ବିଭିନ୍ନ ସ୍କୁଲରେ ଏହି ମଡେଲ ଲାଗୁ ହେବ। ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ଭବିଷ୍ୟତରେ ଏହାକୁ ଅନ୍ୟ ଅଞ୍ଚଳକୁ ମଧ୍ୟ ବିସ୍ତାର କରାଯାଇପାରେ। ଏବେ ସମସ୍ତଙ୍କ ନଜର ଅଗଷ୍ଟ 1 ଉପରେ। ଇସ୍କନର ସାତ୍ତ୍ୱିକ ମିଲ୍ ଓ ଏସ୍ଏଚ୍ଜିର ଅଣ୍ଡା ମିଶି ସ୍କୁଲ ପିଲାଙ୍କ ପୋଷଣରେ କେତେ ବଡ଼ ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।